ସାମ୍ନାକୁ ପଳାଅ, ସାମ୍ନାକୁ ପଳାଅ।
ତାରଟା ଠିକ୍ ଧରନ୍ତୁ, ଛନ୍ଦି ହେଉଛି।
ଷ୍ଟାଡିୟମର ଯେଉଁ ଥିଲା, ଯେଉଁ ଆଗରୁ ଯେଉଁ ଯେ ଏଇଟା ଗୋଟେ ମାନେ ଯିବା ଦରକାର ଯେ ବିଜେଡି ସରକାର ଭିତରେ 24 ବର୍ଷ ସରକାର ବି ଏହାର ପୁନରୁଦ୍ଧାର କରିପାରିଲେନି, କ'ଣ କହିବେ ତା ଉପରେ କ'ଣ?
ଦେଖନ୍ତୁ, ୟାର ସମସ୍ୟା ଅଛି, କିନ୍ତୁ ସମସ୍ୟାର ସମାଧାନ ବି ଅଛି। ଏ ସମସ୍ତକୁ ସମସ୍ୟାର ସମାଧାନ କରିବା ପାଇଁ ହେଲେ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ପଡ଼ିବ। ଆଲୋଚନା ଆଜି ମୁଁ କାଲି ବିଧାନସଭାରେ କହୁଥିଲି, ମନ୍ତ୍ରୀଙ୍କ ମଧ୍ୟ କହିଥିଲି, ଆଜି ମୁଁ ନିଜେ ମୁଖ୍ୟମନ୍ତ୍ରୀ। ଏଣୁକରି ମୋର ଏଇଟା ମନେ ଅଛି ଯେ ମୁଁ ବ୍ୟସ୍ତତା ଭିତରେ ମଧ୍ୟ ମୋ କେଉଁଝରରେ ଷ୍ଟାଡ଼ିୟମଟିଏ ଭଲ ରହିବ ନାହିଁ, ପିଲାମାନଙ୍କର ଖେଳ କରିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ରହିବ ନାହିଁ, ତାହେଲେ କେମିତି ହେବ? ସେଥିପାଇଁ କ୍ରୀଡ଼ା କ୍ଷେତ୍ରରେ ଅଧିକ ବିକାଶ କରିବା ପାଇଁ ଖେଲୋ ଇଣ୍ଡିଆ ଯେମିତି କେନ୍ଦ୍ର ସରକାର କରୁଛନ୍ତି, ଆମ ରାଜ୍ୟ ସରକାର ମଧ୍ୟ ଏଥର ଆମେ ବଜେଟ୍ରେ ପଇସା ବଢ଼େଇଛୁ। ପ୍ରତି ଜିଲ୍ଲାରେ ଷ୍ଟାଡ଼ିୟମ୍ କରିବୁ, ପ୍ରତି ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍ କରିବୁ ଏବଂ ଲୋକଙ୍କୁ, ପିଲାମାନଙ୍କୁ ଏଥିରେ ଆମେ ପ୍ରୋତ୍ସାହିତ କରିବୁ, ଯେଉଁମାନେ କି ସେ ପିଲାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିବା ସହିତ ସେମାନଙ୍କୁ କିଭଳି ଆଗାମୀ ଦିନରେ ସେମାନେ ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ଯିବେ। ଏ ପ୍ରକାରର ସେମାନଙ୍କୁ ପ୍ରୋତ୍ସାହନ ଦେଲେ ହିଁ, ଭିତ୍ତିଭୂମି ଦେଲେ ହିଁ ସେମାନେ ଆଗକୁ ଯାଇପାରିବେ। ଆମ କ୍ରୀଡ଼ା ପ୍ରତିଭାର ଅଭାବ ନାହିଁ, ଏହା ନିଶ୍ଚିତ ଭାବରେ ଡେଭଲପ୍ ହୋଇପାରିବ। ଆଉ ସେଥିପାଇଁ ଏ ମର୍ଣ୍ଣିଂ ୱାକ୍ରେ ଆସିକି ଭାଇମାନଙ୍କ ସହିତ ମିଶିବା ଏବଂ ଏ ଷ୍ଟାଡ଼ିୟମକୁ ନିର୍ମାଣ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା, ଇଏ ତାହାରି ଭିତରେ ଅଛି। ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ଆମ ସରକାର ସଚେତନ ଅଛନ୍ତି କ୍ରୀଡ଼ାର ଭିତ୍ତିଭୂମି ସହିତ କ୍ରୀଡ଼ା ଖେଳାଳି ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ଏବଂ ସେମାନଙ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।